କେବେ ପ୍ରେମ ପାଇଁ ଅପହରଣ ତ କେବେ ହତ୍ୟା। ପ୍ରେମରେ ଅନ୍ଧ ହୋଇ ମଣିଷ ମଣିଷର ଜୀବନ ନେବାକୁ ପଛାଉନାହାନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ, ଗତ 18 ତାରିଖରେ ଜୟପାଟଣା ଥାନା ପଲକାମୁଣ୍ଡା ଗ୍ରାମର ଜଣେ 17 ବର୍ଷୀୟ କଲେଜ ଛାତ୍ର ଦିଲ୍ଲୀପ ବାଗ ନିଖୋଜ ଥିବା ଜୟପାଟଣା ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ପୋଲିସ ତତ୍ପରତା ଦେଖାଇବା ସହ ତୁରନ୍ତ ତଦନ୍ତ ଆରମ୍ଭ କରିଥିବା ବେଳେ ଦୁଇ ଜଣଙ୍କୁ ପ୍ରଥମେ ଅଟକ ରଖିଥିବା ବେଳେ ପରବର୍ତ୍ତୀ ସମୟରେ ଅନ୍ୟ ଦୁଇ ଜଣଙ୍କୁ ତଦନ୍ତ ପରିସରକୁ ଆଣିଥିଲା। ତଦନ୍ତରେ ଦୁଇ ଅଭିଯୁକ୍ତ ମୋହନ ମାଝୀ ଓ ନାବାଳକ ଡାକ୍ତର ନାୟକ ପ୍ରେମ ତ୍ରିକୋଣୀୟ ସମ୍ପର୍କରୁ ହତ୍ୟା କରିଥିଲେ ବୋଲି ସ୍ୱୀକାର କରିଛନ୍ତି। ଜଣେ ଝିଅକୁ ମୃତକ ଦିଲ୍ଲୀପ ଓ ମୋହନ ଭଲ ପାଉଥିବା ବେଳେ ଏହି ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେବା ପରେ ହତ୍ୟାର ରୂପ ନେଇଥିଲା। 18 ତାରିଖ ଦିନ ମୋହନ ଓ ଡାକ୍ତର ମୃତ ଦିଲ୍ଲୀପକୁ ଏକ ନାଳକୁ ନେଇ ହତ୍ୟା କରିଥିଲେ। ପୁନଶ୍ଚ ଏକ ବାଦାମ ଚାଷ ଜମିରେ ଦେଇଥିବା 11 କେଭି ବିଦ୍ୟୁତ୍ ତାର ଯୁକ୍ତ ବରାଫାଶରେ ଦିଲ୍ଲୀପକୁ ନେଇ ଠେଲି ଚାଲି ଆସିଥିଲେ। ବରାଫାଶ ଦେଇଥିବା ନିକଟସ୍ଥ ଦରଲିପଡ଼ା ଗାଁର ଦୁଇ ଚାଷୀ ଅବତାର ମାଝୀ ଓ ଚନ୍ଦ୍ର ମାଝୀ ମୃତକ ଦିଲ୍ଲୀପକୁ ଦେଖି ଗୋଟିଏ ଦିନ ଲୁଚାଇବା ସହ ମୃତଦେହକୁ ପରଦିନ ନଦୀରେ ଫୋପାଡ଼ି ଦେଇଥିଲେ। ପୋଲିସ ତଦନ୍ତ କରି ଅପରାଧରେ ବ୍ୟବହୃତ ଓ ବରାଫାଶର ସମସ୍ତ ଜିନିଷକୁ ଜବତ କରିଛି। ତେବେ ଶନିବାର ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟ ଦୁଇ ଜଣଙ୍କୁ ମିଶାଇ ମୋଟ ଚାରି ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ବାସୁଦେବ ଛତ୍ରିଆ ସୂଚନା ଦେଇଛନ୍ତି।
ଝଗଡ଼ା ସେନ ଏକା ଝଗଡ଼ା ହେଲା। ସେ ଫାଷ୍ଟ ମକେ ଗାଲି ଦେଲା, ତାର୍ ପଛେ ମୋର୍ କଲର୍ ଧରଲା, ତାର୍ ପଛେ ମୁଇଁ ତାକେ ମାରଲି। ସେଦିନ ଏକା ମାର୍ ଧରିକିନା ଏକା ଦୁଇ ଲୋକ ମାରଲୁ, ସେ ଡାକ୍ତର ଆଉ ମୁଇଁ କିନା। ତାପରେ ଟିକେ ଅଲା ସଲା ହେଇଗଲା, ତାକେ ଛାଡ଼ିଦେଲୁ ଯେ ସେ ଢୁଲି ଢୁଲା ଦଉଥିଲା। ତାର୍ ପରେ ସେନ ଏକା ତାର୍ ସାର୍ଟ ଖୁସା ଖୁସି କଲୁ ଆର୍ ଟୁଟିନ ବାନ୍ଧା ବୁନ୍ଧି କଲୁ, ଘିଚିଲୁ ଦୁଇ ସାର୍ଟ। ତା ପଛେ ନେଲୁ ଆଉ ଉଠେଇକିନା ନେଲି, ନେଇକିନା ତାକେ ସେ ବାରିରେ ଝପେଇ ଦେଲୁ ତାର୍ ନା।
ତମର ଆଗରୁ କାଣା ଶତ୍ରୁତା ଥିଲା କି?
ନାଇଁ, ଶତ୍ରୁ ନାଇଁ ସେ।
ମଣିଷ ମାରିଲା ବେଲେ ଏତେ ନିର୍ଦ୍ଦୟ କେନ୍ତା ହେଇପାରିଲ?
କିଛି ପ୍ରେମ ସମ୍ପର୍କ ଥିଲା କି?
ହଁ ସାର୍, ପ୍ରେମ ସମ୍ପର୍କ ଥିଲା।
କାହା ସହିତ ଥିଲା?
ହେନ୍ତା ଗୋଟେ ଟୁକିଲ ସାଙ୍ଗରେ ଏକା।
କିଏ ଭଲ ପାଉଥିଲା?
ଦୁଇ ଜଣ ଏକା।
କିଏ କିଏ?
ଦିଲ୍ଲୀପ ଆଉ ମୁଁ।
ତମେ ବି ସେ ଝିଅକୁ ଭଲ ପାଉଥିଲ, ସେ ଯିଏ ମରିଛି ସେ ବି ଭଲ ପାଉଥିଲା?
ହଁ ସାର୍, ସେ ବି ଭଲ ପାଉଥିଲା।
ପାଖରେ ଥିବା ଗୋଟେ ନାଲାକୁ ଡାକି ନେଇଥିଲେ। ଆରୁ ନାଲାର ଆର ପଟେ ତାଙ୍କର ସେମାନେ ଝଗଡ଼ା ହେଇଥିଲା, ସେଇ ଲଭ୍ ଆଙ୍ଗଲ ନେଇକି ଝଗଡ଼ା ହେଇଥିଲା, ଯେଉଁଠାରେ କି ସେମାନେ ପଥର ଏବଂ ଫିଷ୍ଟ ବ୍ଲୋଜ୍ରେ ତାଙ୍କୁ ଡିସିଜ୍ ଦିଲ୍ଲୀପ ବାଗକୁ ବହୁତ ଜୋରରେ ଆକ୍ରମଣ କରିଥିଲେ। ଆଉ ସେଥିରେ ସାଙ୍ଗେ ସାଙ୍ଗେ ସେ ମାନେ ଅନକନସିୟସ୍ ହେଇଗଲା, ତଲେ ପଡ଼ିଗଲା। ତଲେ ପଡ଼ିଲା ପରେ ତାମାନେ ତାର ସାର୍ଟ ଖୋଲିକରି ସେମାନେ ତାର ବେକକୁ ଧରିକରି ମାନେ ଥ୍ରୋଟଲିଂ କରିଥିଲେ। ଥ୍ରୋଟଲିଂ କଲା ପରେ ତାର ସେମାନେ ମାନେ ଡେଥ୍ ସମୟ, ମାନେ ଡେଥ୍ ତ ସାଙ୍ଗେ ସାଙ୍ଗେ ନାଇଁ ହେଇ, ମାନେ ଅନକନସିୟସ୍ ତଲେ ପଡ଼ିଲା। ତାପରେ ସେମାନେ କ'ଣ କଲେ କି ଏମିତି ମାରିକି ମାନେ ଫିକିଦେଲେ ତ ଜଣା ପଡ଼ିଯିବ ବୋଲି ଭାବି ସେମାନେ ଦୁଇ ଜଣ ତାର ଡେଣାକୁ ଧରିକି ଦୁଇ ପଟ ଦୁଇ ଜଣ ଧରିକରି ଗୋଟେ ମାନେ ବାଦାମ ବାଡ଼ି ଅଛି, ଯାହାକି ଅବତର ମାଝୀ, ଯେନ୍ଟାକି ଆମର ଦଲ୍ଲୀପଡ଼ାର, ତାର ମାନେ ସେଇ ବାଦାମ ବାଡ଼ିକୁ ସେମାନେ ଆଣିଲେ। ଆର୍ ପ୍ରଥମେ ମୋହନ ମାଝୀ ସେଟାକୁ ଟେଷ୍ଟ କଲା ଯେ ମାନେ ଗୋଟେ ତାର ଥିଲା, ମାନେ ବାହାରା ଯେଉଁଟା ମାରୁଛନ୍ତି ତାର ମାନେ ଲଗା ହେଇଥିଲା, ସେ ଟେଷ୍ଟ କଲା ଏଥିରେ କରେଣ୍ଟ ଅଛି କି ନାହିଁ ବୋଲିକରି। ଟେଷ୍ଟ କଲା ମାନେ ସ୍ପାର୍କିଂ ହେଲା, ମାନେ ବାଦାମର ଏଇଟା ଗଛ ଲାଗି ସ୍ପାର୍କିଂ ହେଲା। ତେଣୁ ସେମାନେ ପୁରା ମାନେ ଜାଣିଗଲେ ଯେ ଏଥିରେ କରେଣ୍ଟ ପାସ୍ କରୁଛି। ତେଣୁ ସେମାନେ ଡିସି ଦିଲ୍ଲୀପ ବାଗର ବଡ଼ିକୁ ସେମାନେ ସେ ତାରରେ ସେମାନେ ଫୋପାଡ଼ି ଦେଲେ।
କଳାହାଣ୍ଡି ଜିଲ୍ଲାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।